ଆଜି ମୋର ଏଇ ନିରାମିଷ ତରକାରୀଟି ସମସ୍ତଙ୍କୁ ଏତେ ପସନ୍ଦ ଆସିବ, ସେଇଟା ଜମା ବି ମୁଁ ଭାବିନଥିଲି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାଡ଼ିରୁ ମୋତେ ଡାକ ପଡ଼ିଥିଲା। ଯାଇ ଦେଖେ ତ ଦାଦୁ ମୋ ହାତରେ କିଛି କଦଳୀ ଦେଇ କହିଲେ, ଆଜି ଏଇଥିରେ କିଛି ତରକାରୀ ବନେଇଦେବ। ମୁଁ କହିଲି, ଦାଦୁ, ଖାଲି କଦଳୀ ନେଇ ମୁଁ କ'ଣ ଯେ ତରକାରୀ ବନେଇବି? ଦାଦୁ କହିଲେ, ହଉ ରୁହ, କିଛି ଛୁଇଁ ପାରି ଦେଉଛି। ତ ତାଙ୍କ ନାତିକୁ ଡାକି ଆଣି ଗଛକୁ ଚଢ଼େଇ ଦେଇଥିଲେ ଆଉ ଗୋଟେ ପରେ ଗୋଟେ ଛୁଇଁ ପାରିବା ପାଇଁ କହିଥିଲେ। ତ ସିଏ ସବୁ ଛୁଇଁକି ପାରି ସାରିବା ପରେ ଦାଦୁ ଆଣି ମୋ ହାତରେ ସେ ଛୁଇଁ ସବୁ ଦେଇ ଦେଇଥିଲେ। ତ ଛୁଇଁକୁ ଦେଖି ସାରିବା ପରେ ଆଉ କଦଳୀକୁ ଦେଖି ସାରିବା ପରେ ଆଉ ଘରେ ଥିଲା କିଛି ପରିବା, ସେସବୁ ଦେଖି ସାରି ମୋ ମଥାକୁ ଆସିଯାଇଥିଲା ଗୋଟିଏ ରେସିପି। ସେଇ ରେସିପିଟି ମୋତେ ଜଣେ ବଙ୍ଗାଳୀ ଆଈ କହିଦେଇଥିଲେ। ଜୀବନରେ ସେ ଥରେ କହିଥିଲେ ଆଉ ମୁଁ ବି ଥରେ ହିଁ ବନେଇଥିଲି। ତାପରେ ମୁଁ ଆଉ କେବେ ବି ଚେଷ୍ଟା କରିନି ବନେଇବା ପାଇଁ। ଆଉ ଏବେ ଯେହେତୁ ମୁଁ ଗୋଟେ ବଙ୍ଗାଳୀ ଘରର ବୋହୂ, ତ ସେ ରେସିପି ନ ବନେଇକି ଯିବି କୁଆଡ଼େ? ତ କିଛି ପରିବା କାଟି ସାରିବା ପରେ ମୋତେ ଲାଗିଥିଲା ଏଥିରେ କିଛି ଅଭାବ ରହିଯାଇଛି। ସେଥିପାଇଁ ତାଙ୍କୁ ଡାକି ନେଇକି ଯାଇ ଚାଲି ଯାଇଥିଲି ବାଡ଼ିକୁ। ଆଉ ବାଡ଼ିରେ ସିଏ ମୋତେ ଗୋଟେ ପରେ ଗୋଟେ କଲରା ତୋଳି ଦେଇଥିଲେ, ତା ସହିତ କିଛି କଞ୍ଚା ଲଙ୍କା ତୋଳି ଦେଇଥିଲେ, ଯେଉଁଗୁଡ଼ାକ ମୋତେ ସେ ତରକାରୀରେ ନିହାତି ଆବଶ୍ୟକ। ତାପରେ ଫେରିବା ବାଟରେ ଗୋଟେ ଝୁଡ଼ଙ୍ଗ ଗଛ ଥିଲା, ଯେଉଁଟା ମରି ଆସୁଛି, କିନ୍ତୁ ସେଥିରେ ବହୁତ ସାରା ଝୁଡ଼ଙ୍ଗ ହେଇଥିଲା। ତ ବିନ୍ସ ତ ନିହାତି ଦରକାର, ଆଉ ବିନ୍ସ ଯେହେତୁ ମୋ ପାଖରେ ନାହିଁ, ତା ଜାଗାରେ ମୁଁ ସେଇ ଝୁଡ଼ଙ୍ଗଟିକୁ ରଖିଥିଲି। ତ ଝୁଡ଼ଙ୍ଗ ନେଇ ଆସି ସାରିବା ପରେ ସବୁ ପରିବା ଗୁଡ଼ା କାଟିକି ମୁଁ ରେଡ଼ି କରିଦେଇଥିଲି। ନାଇଁ ନାଇଁ, ସେଥିରେ ଆହୁରି ଗୋଟେ ପରିବା ରହିଯାଇଛି, ଯେଉଁଟା ଘରେ ତ ଅଛି, କିନ୍ତୁ ମୁଁ କାଟିବା ପାଇଁ ଭୁଲି ଯାଇଥିଲି। ଆଉ ସେଇଟା ଭାଜିବା ବେଳେ ଦେଖିବେ ଆପଣମାନେ। ଏଠି ମୁଁ ସବୁ ପରିବା ଗୁଡ଼ିକୁ ଗୋଟି ଗୋଟି କରି ଭଲସେ ତେଲରେ ଭାଜି ଆଣିଥିଲି। ଆଉ ସେଇ ତରକାରୀରେ ବଢ଼ି ତ ନିହାତି ଦରକାର, ତ ବଢ଼ି ବି କିଛି ମୁଁ ଏଠି ଭାଜି ଆଣିଛି। ଆଉ ବାଦାମ ପଡ଼େ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋତେ ଯେହେତୁ ବାଦାମ ଭଲ ଲାଗେ, ସେଥିରେ କିଛି ବାଦାମ ବି ମୁଁ ଦେଇଛି। ତ ଫୁଟଣରେ ମୁଁ ଦେଇଛି କଳା ଜିରା ଆଉ ରାନ୍ଧୁଣୀ, କାହିଁକି ନା ଯେହେତୁ ଏଇଟା ଶୁକ୍ତ ତରକାରୀ, ତ ରାନ୍ଧୁଣୀ ହେଉଛି ପ୍ରାଧାନ୍ୟ, ସେଇଟା ନିହାତି ଦରକାର। ଆଉ ସେଇ ରାନ୍ଧୁଣୀକି ଓଡ଼ିଆରେ କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ତ ସେଥିରେ ବାଦାମ ଦେଇ ସାରିବା ପରେ ଆଉ କଳା ଜିରା, ରାନ୍ଧୁଣୀ ଫୁଟଣ ଦେଲା ପରେ ଅଦା ଦେଇ ଦେଇଥିଲି। ତାପରେ ଲୁଣ, ହଳଦୀ ଆଉ କିଛି କାଶ୍ମୀରୀ ଲଙ୍କା ମୁଁ ଦେଇଛି, କାହିଁକି ନା କଞ୍ଚା ଲଙ୍କା ଯେହେତୁ ଦେଇଛି, ତ ରାଗ ଲଙ୍କା କିଛି ଆବଶ୍ୟକ ନାହିଁ। ତାପରେ ଦେଇ ଦେଇଥିଲି ଅଧିକ ମାତ୍ରାରେ ବାଟିକି ରଖିଥିବା ସୋରିଷ। ତାପରେ ବାଇଗଣ ଆଉ କଲରାକୁ ଛାଡ଼ିକି ସବୁ ପରିବା ଗୁଡ଼ା ମୁଁ ଏଠି ଦେଇ ଦେଇଥିଲି। କିଛି ସମୟ କଷିବା ପରେ ସେଥିରେ ଦେଇଦେବି ଗରମ କ୍ଷୀରରେ ଗୋଳେଇକି ରଖିଥିବା କିଛି ଅମୁଲ। ସେଇଟା ଦେଇସାରିବା ପରେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ଆସି ସାରିଲା ପରେ ସେଥିରେ କିଛି ଚିନି ଦେଇଦେବି, କାହିଁକିନା ଏଇ ତରକାରୀ ଟିକେ ମିଠା ଲାଗିବା ନିହାତି ଦରକାର। ତାପରେ ଦେଇ ଦେଇଥିଲି ଓହ୍ଲେଇବାର 2-3 ମିନିଟ୍ ଆଗରୁ ବାଇଗଣ ଆଉ କଲରା। ସେ 2-3 ମିନିଟ୍ ଫୁଟିଲା ପରେ ତାପରେ ଦେଇଦେବି ସେଥିରେ କିଛି ରାନ୍ଧୁଣୀ ଆଉ ଜିରାର ଗୁଣ୍ଡ, ଯେଉଁଟା ମୁଁ ଭାଜିକି ରଖିଥିଲି। ତାପରେ ତରକାରୀକୁ ଓହ୍ଲେଇକି ସେଥିରେ ବଢ଼ି ଦେଇଦେବି ଆଉ କିଛି ଧଣିଆ ପତ୍ର ଦେଇଦେବି। ତ ମୋର ତ ଏଇ ତରକାରୀଟି ମୋ ଘର ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରିକି ନିହାତି କୁହନ୍ତୁ। ରହିଲି, ଜୟ।